ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଆମର ପଟିଆଗଡ଼କୁ, ଯୋଉଠିକି ମା ମହାମାୟୀ, ମା ଦୁର୍ଗତି ନାଶିନୀଙ୍କର ପୂଜା ହେଉଛି, ପୂଜା ହବ। ବର୍ତ୍ତମାନ ଆମର ମଣ୍ଡପ ମେଢ଼ ପୁରା ତିଆରି ଚାଲିଛି। ଦେଖନ୍ତୁ, ବହୁତ ସ୍ପିଡରେ ତିଆରି ଚାଲିଛି। ଆଉ ଆଜି ହେଇଗଲାଣି ଷଷ୍ଠୀ, ଆଜି ଠାରୁ ପୂଜା ଆରମ୍ଭ ହବ। ତ ସେଇଥିପାଇଁ ବୋଲିକିରି ଫୁଲ ସ୍ପିଡରେ କାମ ଚାଲିଛି। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇଦେବି ପୁରା ଭୁବନେଶ୍ୱରରେ ଥିବା ସମସ୍ତ ପୂଜା ମଣ୍ଡପକୁ। ଆସନ୍ତୁ, ମୋ ସାଥିରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଏଇଟା ହେଲା ଆମର ପଟିଆଗଡ଼। ପଟିଆଗଡ଼ରେ ଆମର ତିଆରି ହେଇଛି ଏଥର ଏଇ ଧରଣର ଆମର ମେଢ଼ଟି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, କାରଣ ଏଇ ପ୍ରକାର କଲର ଅଲଗା କୋଉ ଜାଗାରେ ବି ହେଇନଥିଲା। ଏଇଟା ଯୋଉଟା କି ପ୍ରକୃତରେ ଗୋଟେ ମନ୍ଦିର ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମାଙ୍କର ପ୍ରତିମୂର୍ତ୍ତି ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି। ପ୍ରତିଷ୍ଠା ହେଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଦେଖନ୍ତୁ, ତଥାପି ବାହାର ସାଜସଜାଟା ଏତେ ସୁନ୍ଦର ଦେଖାଯାଉଛି ଆଉ ପୁରା ହିନ୍ଦୁ ହିନ୍ଦୁ ଲାଗୁଛି। କାହିଁକି ଏଇ କଲରଟି ହିଁ ହିନ୍ଦୁ ମାନଙ୍କର, ଯୋଉଟା କି ଏଇଟା ଲେଖା ହେଇଛି କଣ, ଆମର ମହାବୀର ଦୁର୍ଗା ପୂଜା କଲର। ମହାବୀରଙ୍କର ଏଇଟା କଲର ବହୁତ ହି ବଢିଆ କଲର ଅଛି ଆଉ ଦେଖିବାକୁ ବି ସୁନ୍ଦର ଲାଗୁଛି, ମାନେ ପୁରା I catching. ଦେଖନ୍ତୁ, ଏଇଟା ହଉଛି ଆମର ଡମଣା ସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପ। ଦେଖନ୍ତୁ, ତୋରଣଟା କେତେ ବଢିଆ ସୁନ୍ଦର ଭାବରେ ଡିଜାଇନ କରିଛନ୍ତି। ଏଇଠି ଶ୍ରମିକ, କାରିଗର ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ବର୍ତ୍ତମାନ ଆନନ୍ଦ ଉତ୍ସାହର ସହ ଅଛନ୍ତି। ଦେଖନ୍ତୁ, ପୁରା ମାନେ ପର୍ଯ୍ୟାୟ ଶେଷ ହେଇଗଲାଣି। କେବଳ ମାଙ୍କର ଦର୍ଶନ, ଏଠି ମାଙ୍କର ମୂର୍ତ୍ତିକୁ ସ୍ଥାପନା କରି କେବଳ ପୂଜା କରିବାର ବାକି ଅଛି। ନହେଲେ ପୁରା ସାଜସଜା, ପୁରା ପାର୍ବଣର ସାଜସଜା ପୁରା ଜବରଦସ୍ତ ଅଛି। ଦେଖନ୍ତୁ, ପୂର୍ବରୁ ମା ଆସୁଛନ୍ତି କହିକି ମୁଁ ଗୋଟେ ସର୍ଟ ଛାଡ଼ିଥିଲି। ସେଠି ବି ବହୁତ ମୋତେ ମୋର ମାନେ ସବସ୍କ୍ରାଇବର ଭାଇମାନେ, ଭିଉଅର ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ବହୁତ ମାତ୍ରାରେ ସେଇଟା ମୋର ଭାଇରାଲ ହେଇଛି। ଦେଖନ୍ତୁ, ମା ଆସୁଛନ୍ତି ଅଳ୍ପ ଟିକେ ଥିଲା ଯେତେବେଳେ ତିଆରି ହେଉଥିଲା। ବର୍ତ୍ତମାନ ମା ପୁରା ଆସିଯାଇଛନ୍ତି, କେବଳ ପୂଜା ପାଇବାଟା ବାକି ଅଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରତିମୂର୍ତ୍ତିକୁ କାନ୍ଥରେ ସଜେଇଛନ୍ତି। ଦେଖନ୍ତୁ, କୃଷ୍ଣଙ୍କର ବିଭିନ୍ନ ମାନେ ପ୍ରତିମୂର୍ତ୍ତି ଅଛି ଏଇଟା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ଉପରେ ଦେଖନ୍ତୁ, କାନ୍ଥକୁ କେତେ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି ସବୁ ଠାକୁରଙ୍କର ବିଗ୍ରହ ରଖିକିରି। କମିଟି ପୂଜା ମେଢ଼ ସେତେବେଳେ ଭଲ ହେଇଥାଏ ଯେତେବେଳେ ସମସ୍ତ କମିଟି ଠାରେ ବାଦ ବିବାଦ ଚାଲି ରହେ। ଆଜି ଏମାନଙ୍କର କାହିଁକି ଭଲ ହେଲା, ଆମର କାହିଁକି ହେବନି, ଆର ବର୍ଷକୁ ଆମେ ଭଲ କରିବା, ଏହି ପ୍ରକାର ମନୋଭାବ ରଖିକି ଭୁବନେଶ୍ୱରରେ ପୁରା ମେଢ଼ର କମ୍ପିଟିସନ୍ ଚାଲିଛି। ଆଉ ପ୍ରାୟ ଗୋଟେ ଗୋଟେ ମେଢ଼ରେ ପ୍ରାୟ 50ରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇଯାଏ। ଏଇଟା କେବଳ ଆପଣମାନଙ୍କ ପାଇଁ, ଏଇ ଯେଉଁ ସମସ୍ତ ଭକ୍ତମାନେ ଅଛନ୍ତି, ମାଙ୍କ ଦର୍ଶନ ଲାଭ କରିକି ମାଙ୍କର କୃପା ଭିକ୍ଷା କରିବା ପାଇଁ ବୋଲି ଆସୁଛନ୍ତି, ସେଇ ଭକ୍ତମାନଙ୍କ ପାଇଁ କେବଳ ଏଇଟା ଏତିକି କରାହେଉଛି, ଆଉ ଅଲଗା କିଛି ନୁହଁ। ସବୁଥର ଭଳି ଆମର ଏପଟେ ଯେଉଁ ଲାଗିଛି, ସେ ଦୋକାନ ଯାକ ଲାଗିଛି, ଦୋଳି ଲାଗିଛି, ସବୁ ତିଆରି ଚାଲିଛି। ଏଇ ଦିନେ 2 ଦିନ ଭିତରେ ପୁରା ଫୁଲ୍ ରେଞ୍ଜରେ ଏଇ ଯାକ ସବୁ ଚାଲିବ। ଭକ୍ତ ମାନେ ବହୁତ ଏଇ ପଡ଼ିଆରେ ସବୁ ଛୋଟ ଛୁଆଙ୍କର ଖେଳନା ଠାରୁ ଆରମ୍ଭ କରିକି ବଡ଼ ବଡ଼ ଲୋକ ମଧ୍ୟ କେମିତି ଏଠି ଏଣ୍ଟରଟେନମେଣ୍ଟ କରିପାରିବେ, ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ କମିଟି ବି ବହୁତ ଏଠି ଆମର ମାନେ ପ୍ରାଣପଣେ ଲାଗି ପଡ଼ିଛି। ଆମେ ଆସିଛୁ ମିଶିକି ଆଜି ମାଙ୍କର ଦର୍ଶନ ଲାଭ କରିବା ପାଇଁ ବୋଲିକିରି। ଦେଖ, ଏଇଠିକି ଆସିଛୁ ଆମେ। ଆମେ ବର୍ତ୍ତମାନ ଆସିଛୁ ରସୁଲଗଡ଼ ସ୍ଥିତ ଆମର ମାଙ୍କ ଅସ୍ଥାୟୀ ମଣ୍ଡପକୁ। ଦେଖନ୍ତୁ, ଏଇଠି ମାଙ୍କର ତୋରଣଟା କେତେ ବଡ଼ କରାହେଇକିରି ଅଛି। ଏଇଟା ମୋ ପଛପଟେ ଦେଖନ୍ତୁ, ଗୋଟେ ଜଙ୍ଗଲ ପାହାଡ଼ ଅଛି। ପାହାଡ଼ ଉପରେ ମାଙ୍କର ଇଏ ମନ୍ଦିର ଅଛି। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ରସୁଲଗଡ଼ରେ ତିଆରି ହେଇଥିବା ମାଙ୍କର ତୋରଣ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଥିବା ଗୋଟେ ଗୁମ୍ଫା ଉପରେ ମାଙ୍କର ଯେଉଁ ମନ୍ଦିରଟି, ତାର ପରିକଳ୍ପନା ଏଠି କରାଯାଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି। ବଣ ଜଙ୍ଗଲ, ପାହାଡ଼, ଗଛ, ପଶୁ ପକ୍ଷୀ ଏମାନଙ୍କୁ ନେଇକି ଯେଉଁ ଗୋଟେ ଭିନ୍ନ ପ୍ରକାରର ଆମର ଏଠି କିଛି ବାର୍ତ୍ତା ଦେଲା ଭଳିଆ, ସମାଜକୁ କିଛି ବାର୍ତ୍ତା ଦେଲା ଭଳିଆ କରାଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ମାଙ୍କର ମନ୍ଦିର ଭିତରକୁ ପଶୁଛନ୍ତି, ଗୁମ୍ଫା ଭିତରେ ଦର୍ଶନ କରିଗଲା ଭଳିଆ ହିଁ ଅନୁମାନ କରାହେଉଛି। ଦେଖନ୍ତୁ।
ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପ ଭିତରେ ଅଛୁ। ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତି ଆମର ପଛପଟେ ଅଛି। ବହୁତ ହି ସୁନ୍ଦର ଭାବରେ ମାଙ୍କର ପ୍ରତିମୂର୍ତ୍ତିକୁ ସଜେଇ ଯାଇଛି। ପେଣ୍ଡାଲଟା ପୁରା ଅସଂଖ୍ୟ ଶିବଲିଙ୍ଗରେ ସଜ୍ଜିତ କରାହେଇଛି। ଏମାନଙ୍କ ବିନା ଯାତ୍ରାଟା ଫିକା ଫିକା ଲାଗେ। ଦେଖନ୍ତୁ, ଏଇ ଯୋଉ ପେ ପା ଚେଁ ଚାଁ କରିକି ସବୁ ବିକୁଛନ୍ତି ଏଇ ଯାକ, ଏମାନଙ୍କ ବିନା ସତରେ ଯାତ୍ରାଟା ଫିକା ଫିକା ଲାଗେ। ଦେଖନ୍ତୁ।
ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free. ଆସନ୍ତୁ।
ଚାଲ ଆସ। ଚାଲ ଚାଲ, ଦେଖିକି ବୁଲିକି।
ସବୁଥର ଭଳିଆ ଏଥର ବି କିଛି ନୂଆ କରିବାର ପ୍ରୟାସରେ ଆମର ବମିଖାଲର ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏଥର ଯେଉଁ ତୋରଣଟି କରିଛନ୍ତି, ଏଇଟା ଚୀନର ମୟୂର ରାଜପ୍ରସାଦ ଭଳିଆ କରିଛନ୍ତି। ବହୁତ ହି ଆକର୍ଷଣୀୟ ଲାଗୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଶହୀଦ ନଗରର ଦୁର୍ଗା ପୂଜା ମଣ୍ଡପ, ଯେଉଁଟାକି ଆମର ଶ୍ରୀକୃଷ୍ଣଙ୍କର ଦ୍ୱାରିକା ଭଳିଆ ସେ ଭ୍ରମ ସୃଷ୍ଟି କରୁଛି। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ସମୁଦ୍ର ମଝିରେ ଦ୍ୱାରିକା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଯେତିକି ବି ତୋରଣ ଦେଖାଇଲି ଭୁବନେଶ୍ୱରର ମେଢ଼, ସେ ଭିତରୁ କେଉଁଟା ସବୁଠାରୁ ଭଲ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ।